ଦିନରେ ଅଘୋଷିତ କର୍ଫ୍ୟୁ। ଦିନ 10ଟାରୁ ଆରମ୍ଭ ହୋଇଯାଉଛି ଖରାର ପ୍ରକୋପ। ପ୍ରଚଣ୍ଡ ରୌଦ୍ର ତାପରେ ଘରୁ ବାହାରିବା ବଲାଙ୍ଗୀରବାସୀଙ୍କ ପାଇଁ ମୁସ୍କିଲ ହୋଇଗଲାଣି। ଗ୍ରୀଷ୍ମ ଆରମ୍ଭରୁ ସହରରେ ପାରଦ ଉପରମୁହାଁ ହୋଇଥିବା ବେଳେ ଦିନରେ ସୁନସାନ ହୋଇଯାଉଛି ସହର। ସେପଟେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଲଗାଉଛନ୍ତି ଲୋକ। ସେହିପରି ଅଂଶୁଘାତକୁ ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି।
ଏଇଟା କଚେରୀ ଛକରୁ କଲେଜ ଛକକେ ଯାଉଥିଲୁ। କଲେଜ ଛକକେ ଗଲା ଭିତରେ ଆଜ୍ଞା ଆମେ କେତେବେଳେ ଖରା ନେଇ ପାଉତେ, ଦୁଇ ଆଡ଼େ ଗଛ ଥିଲା। ଅଥଚ ସେ ଗଛ ମାନେ କାଟିଦେଲା, ରୋଡ଼ ଚଉଡ଼ା କଲେ, ସୁବିଧା କରବାର୍ ଲାଗି ଲୋକର, କିନ୍ତୁ ଏତେ ଲୋକ ଛାଇର ବ୍ୟବସ୍ଥା ବିଲକୁଲ ନାଇଁନ। କିଛି ନି ହେଲେ ଗୋଟେ ଗୋଟେ ଜାଗାରେ ଆଶ୍ରୟସ୍ଥଳୀ କରିଦେଇଥିତେ, ଯାର୍ ଫଳରେ କି ଛାଇ ହେଇଥିତା।
ହଁ, ଘରେ ରହେଲେ ଲାଇନ୍ ବି ଯାଉଛି। କାଲି ତ ଯାଇଥିଲା 8ରୁ 11। ଆଜି ବି ଘଣ୍ଟେ ଆମର ଇଏ ଗ୍ରାମାଞ୍ଚଳରେ ଲାଇନ୍ କଟିଥିଲା। ଲାଇନ୍ ବି ଟିକେ ଠିକ୍ ଭାବେ ନାଇଁ ରହେବା। ଲୋକେ ତ ତାଙ୍କର କାମ ଧନ୍ଦା ଲାଗି ଘରୁ ତ ଟିକେ ଇଏ ବାହାରି ପଡ଼ୁଛନ୍, ଯାହାର ଯେନ୍ତା ଅର୍ଜେଣ୍ଟ ପଡ଼ୁଛେ, କିଏ କଚେରୀ କାମେ ଆଉଛେ, କିଏ ଆର୍ କେନ୍ଥି ଆଉଛେ। ତେଣୁକରି ପାଣିର ସୁବିଧା ଟିକେ ସହରାଞ୍ଚଳରେ ଟିକେ ବେଶୀ ଇଏ କଲେ ଟିକେ ଭଲ ହୁଅନ୍ତା।
ଆୱେରନେସ୍ ପାଇଁ ଆମର all BDOs as well as EO ମାନେ ବି ସଚେତନ କରିବା ପାଇଁ ଆନାଉନ୍ସମେଣ୍ଟ ନଲ୍ କରାହେଇଛି। ମାନେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଡ଼ୁ ବି ଆମେ ରିକ୍ୱେଷ୍ଟ କରିବୁ ଯେ ଯେମିତି ଯେଉଁ ପିକ୍ ପିରିୟଡ଼ ଟାଇମ୍ରେ, ଯେମିତି 11ଟାରୁ ନେଇକି 3:30, 4ଟା ପର୍ଯ୍ୟନ୍ତ, ଇନଫ୍ୟାକ୍ଟ ଯଦି ଅତ୍ୟନ୍ତ ଜରୁରୀ କାମ ନାହିଁ, ତାହେଲେ ଦୟାକରି ଆପଣମାନେ ବାହାରକୁ ନ ବାହାରନ୍ତୁ।
ସେପଟେ 40 ଡିଗ୍ରୀ ତାପମାତ୍ରାରେ ଭାଜି ହେଉଛନ୍ତି ମାଲକାନଗିରିବାସୀ। ଅସହ୍ୟ ଗରମ ଯୋଗୁଁ ଖାଁ ଖାଁ ହେଉଛି ସହର। ଅନ୍ୟପଟେ ଅଂଶୁଘାତ ରୋଗୀଙ୍କ ପାଇଁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଏହା ସହିତ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି।
ଆଉ ଗରମ ତ ବାପରେ, ଏତେ ଗରମ ହେଉଛି ମାଲକାନଗିରି ଜିଲ୍ଲାରେ କହିବା ନ ସରେ। ମାନେ ପାଖାପାଖି 43-44 ଡିଗ୍ରୀ ସେଲସିୟସ୍ ରହୁଛି। ସେଥିପାଇଁ ମାନେ ଦିନରେ ବାହାରିବା ପାଇଁ ବି ଅସମ୍ଭାଳ ହେଇଯାଉଛି। ବାଧ୍ୟ ହେଇକି କାମ ପଡ଼ୁଛି, ସେଥିପାଇଁ ଆମେ ବାଧ୍ୟ ହେଇକିନା ମାଲକାନଗିରି ଯିବାକୁ ବାହାରିଛୁ।
ଆଉ ବାହାରକୁ ଗଲେ ଜୋତା ପିନ୍ଧନ୍ତୁ, ଛତା ଲଗେଇ ଯାଆନ୍ତୁ, ପାଣି ଗାମୁଛା ମୁଣ୍ଡରେ ପକାନ୍ତୁ ଇତ୍ୟାଦି ସବୁ, କଳା ଚଷମା ଲଗାଇବା ବି କହିଛୁ। ହେଲେ ଯେତେ ଦୂର ପାରିବା ଆମେ ହିଟ୍ ଷ୍ଟ୍ରୋକ୍କୁ ଆଭଏଡ଼ କରିପାରିବା। ଖରା ଗରମରେ ଗଲେ ଆଭଏଡ଼ ଆମେ ତ କହୁଛୁ। ଜିଲ୍ଲାର ଆମ ମୁଖ୍ୟ ଚିକିତ୍ସାଳୟ ତ ହେଇଛି, ପ୍ରତି ପେରିଫେରି ହସ୍ପିଟାଲ ମାନଙ୍କରେ ସବୁ ହିଟ୍ ଷ୍ଟ୍ରୋକ୍ ରୁମ୍ ତିଆରି ହେଇକରି ଯଥାସମ୍ଭବ ଜିନିଷ ଦିଆଯାଇଛି।
ଏପ୍ରିଲ ଆରମ୍ଭରୁ ଅସହ୍ୟ ଗରମ ହେଉଥିବା ବେଳେ ଆଗକୁ ମେ ଓ ଜୁନ୍ ମାସ କିପରି କଟିବ ତାକୁ ନେଇ ଚିନ୍ତାରେ ରହିଛନ୍ତି ସହରବାସୀ। ବଲାଙ୍ଗୀରରୁ ଦୀପକ ପୁରୋହିତ ଓ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।